ଆପଣଙ୍କର ଜୀବନ ଏବଂ ଜୀବିକା ସମ୍ପର୍କିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ ଏହି କ୍ଷୁଦ୍ର ଭିଡ଼ିଓରେ ବର୍ଣ୍ଣିତ ଉପାୟ ମାଧ୍ୟମରେ ଆପଣମାନେ ପାଇପାରିବେ। ଧରାଯାଉ ଆପଣ କୋଉଠି ନୂତନ ଚାକିରି କର୍ମନିଯୁକ୍ତି ପାଉଛନ୍ତି ଏବଂ ସେ ଚାକିରିରେ ଆପଣଙ୍କର ଭଲ ହେବ କି ମନ୍ଦ ହେବ, ତାକୁ ଜାଣିବା ପାଇଁ ଆପଣ ଏହି ଭିଡ଼ିଓର ସହାୟତା ନେଇପାରନ୍ତି। କିମ୍ବା ଯଦି କୌଣସି ସ୍ଥାନରେ ଆପଣ ନୂତନ ବ୍ୟବସାୟ ପ୍ରତିଷ୍ଠାନଟି ଖୋଲିବା ପାଇଁ ଯାଉଛନ୍ତି ଏବଂ ସେହି ବ୍ୟବସାୟ ପ୍ରତିଷ୍ଠାନଟି ଆପଣଙ୍କୁ କେଉଁଭଳି ଭାବରେ ଅନୁକୂଳ ହେବ, ଆପଣଙ୍କର ଲାଭ ହେବ କି କ୍ଷତି ହେବ, ଆପଣ ସେ ବ୍ୟବସାୟ ପ୍ରତିଷ୍ଠାନକୁ ଖୋଲିବେ କି ନାହିଁ, ଯଦି ଏଇଭଳି ସନ୍ଦେହ ମନ ଭିତରେ ଆସୁଥାଏ, ତ ଏଇ ଭିଡ଼ିଓରେ ଆପଣମାନେ ତାର ପ୍ରତ୍ୟୁତ୍ତର ପାଇପାରିବେ। କିମ୍ବା ଯଦି କୌଣସି ସ୍ଥାନରେ ଆପଣଙ୍କର ବିବାହ ଲାଗିଛି, ବିବାହ ସ୍ଥିର ହୋଇଛି, ସେହି ବିବାହ ସମ୍ପର୍କଟି ଆପଣଙ୍କ ପାଇଁ ଶୁଭଙ୍କର ହେବ କି ନାହିଁ, ତାକୁ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଅଥବା ଯଦି କୌଣସି ପୁରୁଷ ବା ନାରୀଙ୍କ ସହ ଆପଣଙ୍କର ପ୍ରେମ ସମ୍ପର୍କ ସ୍ଥାପନ ହେଉଛି, ତେବେ ପ୍ରେମ ସମ୍ପର୍କ ସ୍ଥାପନ ହେଲା ପରେ ଆପଣଙ୍କର ସମ୍ପର୍କଟି ଭଲରେ ରହିବ କି ମନ୍ଦରେ ରହିବ, ତାହା ମଧ୍ୟ ଆପଣ ଏଇ ଉପାୟ ମାଧ୍ୟମରେ ଜାଣିପାରିବେ। ଅଥବା ଯଦି କୌଣସି ନୂତନ ବ୍ୟକ୍ତିଙ୍କ ସାଙ୍ଗରେ ଆପଣଙ୍କର ବନ୍ଧୁତା ସୃଷ୍ଟି ହେଉଛି, ସେ ବନ୍ଧୁତାଟି ଆପଣଙ୍କ ପାଇଁ ଲାଭବାନ ହେବ କି ଭବିଷ୍ୟତ କ୍ରମରେ ସେ ଆପଣଙ୍କ ପାଇଁ ଶତ୍ରୁତା ଆଚରଣ କରିବେ, ତାହା ମଧ୍ୟ ଆପଣ ଜାଣିପାରିବେ। ଅଥବା ଯଦି କୌଣସି ବିଶେଷ କାର୍ଯ୍ୟରେ ଆପଣଙ୍କର ଆଗାମୀ କାଲିକୁ ଯିବାର ଥାଏ ଏବଂ ସେ କାର୍ଯ୍ୟଟି ଆପଣଙ୍କର ଶୁଭଙ୍କର ହେବ କି ନାହିଁ, ତା ଦ୍ୱାରା ଆପଣଙ୍କର ଲାଭ କ୍ଷତି ମିଳିବ କି ନାହିଁ, ଏ ସମସ୍ତ ଏଇଭଳି ଜୀବନ ଏବଂ ଜୀବିକା ସମ୍ପର୍କିତ ବହୁତ ଗୁଡ଼ିଏ ପ୍ରଶ୍ନ, ଯାହାକି ଆପଣଙ୍କୁ ଜ୍ୟୋତିଷ ତନ୍ତ୍ରକାର ମାନଙ୍କ ପାଖକୁ ଆପଣଙ୍କୁ ଟାଣି ନେଇଥାଏ, ଏସବୁର ସମାଧାନ ପାଇଁ କାହା ପାଖକୁ ଯିବାର ଆବଶ୍ୟକ ନାହିଁ। କେବଳ ଭିଡ଼ିଓଟିକୁ ଯଦି ଆପଣମାନେ ଧ୍ୟାନ ସହକାରେ ଦେଖିବେ, ଆପଣଙ୍କର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଅତ୍ୟନ୍ତ ସହଜ ଭାବରେ ପାଇପାରିବେ। 100% ଆକୁରେସି ରେଜଲ୍ଟ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଏଇ ଚମତ୍କାରୀ ମହାଶକ୍ତିଶାଳୀ ଉପାୟଟି ସମ୍ପର୍କରେ, ଯାହା ମାଧ୍ୟମରେ କି ଆପଣମାନେ ନିଜର ଯେକୌଣସି ଜଟିଳ ପ୍ରଶ୍ନର ଉତ୍ତର ସହଜ ଢଙ୍ଗରେ ପାଇପାରିବେ। ଆପଣଙ୍କର କୌଣସି କାର୍ଯ୍ୟ ଆପଣଙ୍କ ପ୍ରତି ଶୁଭଙ୍କର ହେବ କି ନାହିଁ, ଆପଣଙ୍କର ଲାଭ ହେବ କି କ୍ଷତି ହେବ, ଯେକୌଣସି ପ୍ରକାର ସଂଶୟ ମନ ଭିତରୁ ଦୂର କରିବ ଏହି ଚମତ୍କାରୀ ତନ୍ତ୍ରୋକ୍ତ ଉପାୟ। ତେବେ ଏଥିପାଇଁ ଆପଣମାନଙ୍କୁ ପ୍ରଥମେ ଯାହା ଯୋଗାଡ଼ କରିବାକୁ ପଡ଼ିବ, ସେଇଟା ହେଉଛି ପ୍ରଥମେ ଗୋଟେ କୁଣ୍ଡକୁ ଯୋଗାଡ଼ କରିବେ। ସେ ଆପଣଙ୍କର ପିତ୍ତଳର କୁଣ୍ଡ ହୋଇଥାଉ, ଷ୍ଟିଲର କୁଣ୍ଡ ହୋଇଥାଉ, ଏଭଳି ଗୋଟେ ଚଟକା ମୁହଁ ଥିବା କୁଣ୍ଡକୁ ଯୋଗାଡ଼ କରିବେ ଏବଂ ସେଥିରେ ଶୁଦ୍ଧ ଜଳ ଭରିବେ। ଏବଂ ଏହାର ପରବର୍ତ୍ତୀ ଜିନିଷ ଆବଶ୍ୟକ ପଡ଼ିବ ମାତ୍ର ଖଣ୍ଡେ କ୍ଷୁଦ୍ର କାଗଜ ଏବଂ ଲାଲ କଲରର ପେନ୍। ପ୍ରଥମେ ଏତିକ ସଂଗ୍ରହ କରନ୍ତୁ ଏବଂ ସ୍ନାନ ଶୌଚ ହେଇକରି କଛା ମାରି ଏବଂ ଉତ୍ତରୀୟ କାନ୍ଧରେ ପକେଇକରି ଯେଉଁଭଳି ଭାବରେ ଆପଣ ଠାକୁରଙ୍କ ଘରେ ପୂଜାର୍ଚ୍ଚନା କରିବା ପାଇଁ ଯାଆନ୍ତି, ଯେଉଁଭଳି ଭାବରେ ମନସ୍କ ହେଇକରି ଏବଂ ଯେଉଁଭଳି ଭାବରେ ଶୁଦ୍ଧପୁତ ହେଇକରି, ସେଇଭଳି ଭାବରେ ନିଜକୁ ଶୁଦ୍ଧପୁତ କରି ମନକୁ ନିଜର ଇଷ୍ଟ ଦେବାଦେବୀଙ୍କ ଉପରେ ସମର୍ପଣ କରି ଆପଣଙ୍କର କୌଣସି ଗୋଟିଏ ଜଟିଳ ପ୍ରଶ୍ନର ଉତ୍ତର ଯାହାକି ଜାଣିବା ପାଇଁ ଚାହୁଁଛନ୍ତି, ତାକୁ ମନ ଭିତରେ ରଖିକରି ନିଜର ରୁମ୍ ଭିତରେ ବସନ୍ତୁ ଅଥବା ନିଜର ପୂଜା ଘରେ ଯଦି ସେଭଳି ଶାନ୍ତ ସ୍ନିଗ୍ଧ ବାତାବରଣ ଅଛି, ସେଠାରେ ମଧ୍ୟ ବସନ୍ତୁ। ଟିକେ କୋଳାହଳମୟ ପରିବେଶ ହେଲେ ଏ କ୍ରିୟାଟି ହୋଇପାରେ ନାହିଁ। ଅତଏବ ସେଇଭଳି ଶାନ୍ତମୟ ପରିବେଶ ଭିତରେ ଆପଣମାନଙ୍କୁ ଏହି କ୍ରିୟାଟିକୁ କଲେ ଚମତ୍କାର ଫଳ ମିଳିବ। ଏଭଳି ଭାବରେ ଅତ୍ୟନ୍ତ ଶାନ୍ତଶିଷ୍ଟ ବେଳାରେ ଶୁଦ୍ଧପୁତ ହୋଇକରି ଆପଣଙ୍କର ସାମ୍ନାରେ ଏଇ ଜଳକୁଣ୍ଡ ପାତ୍ରଟିକୁ ରଖନ୍ତୁ ଏବଂ ଆପଣଙ୍କର ମୁଖଟି ଉତ୍ତର କିମ୍ବା ପୂର୍ବ ଦିଗକୁ ରହୁ। କୌଣସି ଗୋଟେ ଆସନ ପକେଇକି ବସିବେ। ଭୂମି ଉପରେ ସିଧାସଳଖ ବସିବେ ନାହିଁ। କଛା ମାରିଥିବେ, ଉତ୍ତରୀୟ କାନ୍ଧରେ ପକେଇଥିବେ। ଏହାପରେ ଆପଣଙ୍କର ସେ ଯେଉଁ କାଗଜ ଖଣ୍ଡିକୁ ନେଇଛନ୍ତି, ସେ କାଗଜ ଖଣ୍ଡିକ ଉପରେ ଏଇ ଲାଲ କଲମ ବାହାର କରିକିରି ଆପଣଙ୍କର ଯେ ଇଷ୍ଟ ଦେବାଦେବୀ ଅଛନ୍ତି, ଯାହାଙ୍କୁ ଆପଣ ଭକ୍ତି କରନ୍ତି, ଆପଣ ଯାହାଙ୍କୁ ନିଜର ମନ କଥା ଜଣାନ୍ତି, ସେ ମହାଦେବ ଶିବଶଙ୍କର ହୁଅନ୍ତୁ, ପ୍ରଭୁ ବଜରଙ୍ଗବାଲି ହନୁମାନ ହୁଅନ୍ତୁ, ପ୍ରଭୁ ଶ୍ରୀ ରାମଚନ୍ଦ୍ର ହୁଅନ୍ତୁ, ଗ୍ରହରାଜ ଶନିଶ୍ଚର ହୁଅନ୍ତୁ, ଆପଣ ଯାହାକୁ ମଧ୍ୟ ଭକ୍ତି କରନ୍ତି କିମ୍ବା କୌଣସି ମାତୃଶକ୍ତି ମଧ୍ୟ ହୁଅନ୍ତୁ, ଆପଣ ତାଙ୍କୁ ସ୍ମରଣ ପ୍ରଥମେ କରନ୍ତୁ ଏବଂ ନିଜର ଏହି ଅଭୀଷ୍ଟ ଯାହା ଆପଣଙ୍କର ମନ ଭିତରେ ପ୍ରଶ୍ନବାଣ ଚାଲିଛି, ତାହାର ଉତ୍ତର ପାଇବା ପାଇଁ ଚାହୁଁଛନ୍ତି, କୌଣସି ବ୍ୟକ୍ତିବିଶେଷଙ୍କ ଉପରେ, କୌଣସି ଚାକିରି ଉପରେ କିମ୍ବା କୌଣସି କାର୍ଯ୍ୟ ଉପରେ, ଏହାକୁ ପ୍ରଥମେ ନିଜ ମନ ଭିତରେ ଆଣିକରି ତାର ପ୍ରଶ୍ନର ସମାଧାନ ପାଇଁ ଆପଣଙ୍କର ଇଷ୍ଟ ଦେବାଦେବୀଙ୍କୁ ମନେ ମନେ ଗୁହାରି ଜଣାନ୍ତୁ ଏବଂ ସେ ଇଷ୍ଟ ଦେବାଦେବୀ ଯିଏ ମଧ୍ୟ ଅଛନ୍ତି, ତାଙ୍କର ମନ୍ତ୍ରଟିକୁ ସେହି କାଗଜ ଉପରେ ତିନିଥର ଲେଖିଦିଅନ୍ତୁ। ଯଦି ଆପଣ ମହାଦେବ ଶିବଶଙ୍କରଙ୍କର ଭକ୍ତ ଏବଂ ସେ ହିଁ ଆପଣଙ୍କର ଇଷ୍ଟ ଦେବ, ତେବେ ଓಂ ନମ ଶିବାୟ ଆପଣ ତିନିଥର ଲେଖନ୍ତୁ ତଳକୁ ତଳ। କିମ୍ବା ଯଦି ହନୁମାନ ବଜରଙ୍ଗବାଲି ଆପଣଙ୍କର ଇଷ୍ଟ ଦେବ, ତେବେ ଓಂ ହଂ ହନୁମତାୟ ନମଃ, ଏହାକୁ ମଧ୍ୟ ତିନିଥର ଲେଖନ୍ତୁ। କିମ୍ବା ଯଦି ମାତା ଦୁର୍ଗାଙ୍କର ଆପଣ ଭକ୍ତ, ତେବେ ଓಂ ଦୁଂ ଦୁର୍ଗାୟ ନମଃ ଏଇଭଳି ଲେଖନ୍ତୁ। କିମ୍ବା ଯଦି ଗ୍ରହରାଜ ଶନିଶ୍ଚର ଆପଣଙ୍କର ଇଷ୍ଟ ଦେବ, ଓಂ ସମ୍ ଶନିଶ୍ଚରାୟ ନମଃ, ଆପଣ ଏଇଭଳି ଭାବରେ ତିନିଥର ତଳୁ ତଳ ଲେଖନ୍ତୁ। ଯେ ମଧ୍ୟ ଆପଣଙ୍କର ଇଷ୍ଟ ଦେବ ଅଛନ୍ତି, ଯାହାଙ୍କ ଶରଣରେ ଆପଣମାନେ ଅଛନ୍ତି, ତାଙ୍କରି ମନ୍ତ୍ରଟିକୁ ସେଇ କାଗଜରେ ଲାଲ ଅକ୍ଷରରେ ଆପଣ ତଳୁ ତଳ ତିନିଥର ଲେଖନ୍ତୁ। ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ କାଗଜଟି ହାତରେ ରହିଲା, ସେ କାଗଜଟିକୁ ପ୍ରଥମେ ଆପଣଙ୍କର ଦକ୍ଷିଣ ହାତ ପାପୁଲି ଉପରେ ରଖନ୍ତୁ ଏବଂ ତାପରେ ବାମ ହାତ ପାପୁଲିକୁ ଘୋଡ଼େଇକରି ପୁନରାୟ ଇଷ୍ଟଦେବଙ୍କୁ କିଛି ସମୟ ଚିନ୍ତା କରନ୍ତୁ ଏବଂ ନିଜର ସେହି ପ୍ରଶ୍ନର ଉତ୍ତର ପାଇବା ପାଇଁ ମନେ ମନେ ଆକୁଳ ପ୍ରାର୍ଥନା କରନ୍ତୁ। ଏହାପରେ କାଗଜଟିକୁ ନେଇକରି ଆପଣଙ୍କର ସେହି ପାଣି କୁଣ୍ଡ, ଯାହାକି ଆପଣଙ୍କର ସାମ୍ନା ପଟରେ ଅଛି, ସେହି ପାଣି କୁଣ୍ଡର ଠିକ୍ ମଧ୍ୟମ ସ୍ଥଳରେ ଏହାକୁ ଆସ୍ତେ କିନା ଛାଡ଼ି ଦିଅନ୍ତୁ। ଯେଭଳି ଭାବରେ ଠିକ୍ ମଧ୍ୟମ ସ୍ଥଳରେ ଆପଣଙ୍କର ସେଇ କାଗଜ ଟୁକୁଡ଼ାଟି ରହିବ, ଯେଉଁଥିରେ କି ଆପଣଙ୍କର ତିନିଥର ମନ୍ତ୍ର ଲେଖା ହେଇଛି ଆପଣଙ୍କର ଇଷ୍ଟ ଦେବଙ୍କର, ତାକୁ ଚୁପଚାପ ଛାଡ଼ି ଦିଅନ୍ତୁ। ଏବଂ ଏ କ୍ରିୟାଟି କଲାବେଳେ ଆପଣଙ୍କର ଗୃହରେ ମଧ୍ୟ କୌଣସି ଫ୍ୟାନ୍ ଲଗାନ୍ତୁ ନାହିଁ, କାରଣ ଫ୍ୟାନ୍ ପବନରେ ପାଣି ଚହଲି ଯିବାର ସମ୍ଭାବନା ଅଛି। ପାଣି ଯେଭଳି ନ ଚହଲେ, ସେଭଳି ସମ୍ପୂର୍ଣ୍ଣ ସତର୍କତା ଅବଲମ୍ବନ କରିଥିବେ। ନା ପାଣି କୁଣ୍ଡରେ ଆପଣଙ୍କର ହାତ ବାଜିବ ଅଥବା କୌଣସି ବାହ୍ୟ ପବନ ସହାୟତାରେ ପାଣି ଭିତରେ ତରଙ୍ଗ ଖେଳିକିରି ପାଣି ହଲିବ। ପାଣି ସମ୍ପୂର୍ଣ୍ଣ ସ୍ଥିର ଅବସ୍ଥା ଥିବ ଏବଂ ତାର ମଧ୍ୟମ ସ୍ଥଳରେ ଆପଣଙ୍କର ଏଇ କାଗଜ ଟୁକୁଡ଼ାଟିକୁ ଛାଡ଼ିଦେବେ ଏବଂ ତାପରେ ନିଜର ଆଖି ବନ୍ଦ କରିନେବେ। 15 ମିନିଟ୍ ପାଇଁ ଆପଣ ଇଷ୍ଟଦେବଙ୍କର ମନ୍ତ୍ରକୁ ସେଭଳି ଅନବରତ ଭାବେ ଜପନ କରି ଚାଲିବେ, ଜପନ କରି ଚାଲିବେ, ଜପନ କରି ଚାଲିବେ। ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଏହିଭଳି, କିମ୍ବା ଓಂ ହଂ ହନୁମତାୟ ନମଃ, ଓಂ ହଂ ହନୁମତାୟ ନମଃ, ଏଇଭଳି ଭାବରେ ନିଜର ଇଷ୍ଟ ଦେବାଦେବୀଙ୍କର ମନ୍ତ୍ରକୁ 15 ମିନିଟ୍ ପାଇଁ ଅନବରତ ମାନସ ଜପ କରି ଚାଲିବେ। ଆପଣଙ୍କର ମୁଦ୍ରିତ ଆଖି ଥିବ, ଆଦୌ ପାଣି କୁଣ୍ଡକୁ ଚାହିଁବେ ନାହିଁ, କ'ଣ ଘଟୁଛି କି ନ ଘଟୁଛି। ଏବଂ 15 ମିନିଟ୍ ପରେ ଆପଣଙ୍କର ବର୍ତ୍ତମାନ ଆଖି ଖୋଲନ୍ତୁ ଏବଂ ସେଇ କାଗଜଟିକୁ ଲକ୍ଷ୍ୟ କରନ୍ତୁ, ସେ ଠିକ୍ ସେଇ ମଧ୍ୟମ ସ୍ଥଳରେ ଅଛି କିମ୍ବା କୁଆଡ଼କୁ ଗତି କରିଛି। ଯଦି ଆପଣଙ୍କର ଦକ୍ଷିଣ ଆଡ଼କୁ ଗତି କରିଛି, ଯେଉଁ କୁଣ୍ଡଟି ଆପଣ ରଖିଛନ୍ତି, କୁଣ୍ଡର ମଧ୍ୟମ ସ୍ଥଳରେ ତ ଆପଣ କାଗଜ ରଖିଥିଲେ, ଯଦି ଆପଣଙ୍କର ଡାହାଣ ପଟକୁ ଗତି କରିଛି କାଗଜ ଟୁକୁଡ଼ାଟି, ତେବେ ଜାଣିନିଅନ୍ତୁ ଆପଣଙ୍କର ୟେସ୍ ଏବଂ ଲାଭ ହେବ ହିଁ ଲାଭ ହେବ। ଆପଣମାନଙ୍କର ସେଇ ବ୍ୟକ୍ତି ସହ ହେଉ କିମ୍ବା ସେଇ ଘଟଣାବଳୀ ଉପରେ ହେଉ କିମ୍ବା କୌଣସି ଯେଉଁ କାର୍ଯ୍ୟ ଆପଣ ଯିବା ପାଇଁ ଚାହୁଁଥିଲେ ତାହା ଉପରେ ହେଉ, ଆପଣଙ୍କର ଲାଭ ହିଁ ଲାଭ ହେବ। ଆପଣ ସେ କାର୍ଯ୍ୟରେ ତୁରନ୍ତ ଜଏନ୍ କରିଯିବାର ଅଛି କିମ୍ବା ସେଇ ବ୍ୟକ୍ତିଙ୍କ ସହ ସମ୍ପର୍କିତ ହୋଇଯିବାର ଅଛି, ଅଥବା ଯଦି ବିବାହ ସମ୍ପର୍କ ପଡ଼ିଛି, ଆପଣ ତା ଦେହରେ ତୁରନ୍ତ ଆଗେଇ ଯିବାର ଅଛି। ନାହିଁ ତ ଯଦି ଆପଣଙ୍କର ବାମ ପଟକୁ ଗତି କରିଛି, ତେବେ ଇଏ ହେଉଛି ନୋ, କଦାପି ଆପଣ ସେଇ ବ୍ୟକ୍ତିଙ୍କ ସହ ସମ୍ପର୍କ ରଖନ୍ତୁ ନାହିଁ, କ୍ଷତିରେ ପଡ଼ିବେ। କିମ୍ବା ସେଇ ବିବାହ ସମ୍ପର୍କରେ ଆଉ ଆଗକୁ ଅଗ୍ରସର ହୁଅନ୍ତୁ ନାହିଁ, ତାହା ଆପଣଙ୍କ ପାଇଁ କ୍ଷତିକାରକ ହେବ। ଅଥବା ଯଦି କୌଣସି ପ୍ରୋଜେକ୍ଟ ନେଇ ଆପଣ ଆଗଉଥାନ୍ତି, ସେ ପ୍ରୋଜେକ୍ଟରେ ନିଶ୍ଚିତ ଲସ୍ ସହିବେ। ଅତଏବ ଆପଣ ଏଇଠି ସେହି କାର୍ଯ୍ୟ କିମ୍ବା ସେଇ ବ୍ୟକ୍ତି କିମ୍ବା ଯାହା ମଧ୍ୟ ଆପଣଙ୍କର ଭିତରେ ମନ ପ୍ରଶ୍ନ ଅଛି, ତାହା ତ ନେଗେଟିଭ ଆନ୍ସର ବାହାରୁଛି, ତା ଦ୍ୱାରା ଆପଣ ଆଉ ଅଗ୍ରସର ହେବା କଥା ନୁହେଁ। ଏହାପରେ ଯଦି ଆପଣଙ୍କର କାଗଜଟିକୁ ଲକ୍ଷ୍ୟ କଲେ କୁଣ୍ଡର ଅଗ୍ର ଆଡ଼କୁ ଗତି କରୁଛି, ଆପଣଙ୍କ ସାମ୍ନା ପଟ ଆଗ ଆଡ଼କୁ ଗତି କରିଛି, ତେବେ ଜାଣନ୍ତୁ ଆପଣଙ୍କର କାର୍ଯ୍ୟଟି ଅଗ୍ରସର ହେବ, ଆପଣଙ୍କୁ ଲାଭ ମିଳିବ, ମାତ୍ର ବହୁତ ପ୍ରୋବ୍ଲେମ ଆପଣଙ୍କୁ ଫେସ୍ କରିବା ପାଇଁ ପଡ଼ିବ, ବହୁତ ସମସ୍ୟା ଆସିବ, ବହୁତ ବାଧାବିଘ୍ନକୁ ଆପଣମାନଙ୍କୁ ପାର କରିବାକୁ ପଡ଼ିବ, କିନ୍ତୁ ପରିଶେଷରେ ଆପଣଙ୍କୁ ଲାଭ ହିଁ ମିଳିବ। ଆଉ ଯଦି କାଗଜ ଟୁକୁଡ଼ାଟି ଆପଣଙ୍କର ପଛ ଆଡ଼କୁ ଆସିଛି, ଅର୍ଥାତ୍ ଆପଣଙ୍କ ଆଡ଼କୁ ଆସିଛି, ତେବେ ଜାଣି ନିଅନ୍ତୁ ଆପଣଙ୍କର ଲାଭ ଯେତିକି ହେବ, କ୍ଷତି ସେତିକି ହେବ। କାର୍ଯ୍ୟଟି ହେବ, ମାତ୍ର ଆପଣଙ୍କର ଲାଭ କ୍ଷତିର ପରିମାଣ ସମାନ ରହିବ। ମାତ୍ର ଯଦି କାଗଜ ଟୁକୁଡ଼ାଟି କୌଣସି ଦିଗକୁ ଯାଇନାହିଁ, ନା ଡାହାଣ ପଟକୁ ଯାଇଛି, ନା ବାମ ପଟକୁ ଯାଇଛି, ନା ଆଗକୁ ଅଗ୍ରସର ହୋଇଛି, ନା ପଛକୁ ଆପଣଙ୍କ ଆଡ଼କୁ ଆସିଛି, ମଝି ଜାଗାରେ ସେଇଭଳି ଭାବରେ ସ୍ଥିର ରହିଛି, ତେବେ ଜାଣନ୍ତୁ ଆପଣଙ୍କର କାର୍ଯ୍ୟଟିର ଫଳାଫଳ ସ୍ଥିର ଅଟେ। ଅର୍ଥାତ୍ ନା ଆପଣଙ୍କର ସେ କାର୍ଯ୍ୟରେ ଲାଭ ଅଛି, ନା ଆପଣଙ୍କର କ୍ଷତି ଅଛି, ନା କୌଣସି ବ୍ୟକ୍ତି ସହ ଆପଣଙ୍କର ସେଇଭଳି ବନ୍ଧୁତାରେ ତୀବ୍ରତା ଅଛି ନା କମ୍ ଅଛି। ଏଇଭଳି ଏକ ନିରର୍ଥକ ନ୍ୟୁଟ୍ରାଲ ଭଳି ଆପଣଙ୍କର ଏଇ ରେଜଲ୍ଟ। ଅତଏବ ଆପଣମାନେ ସେ କାର୍ଯ୍ୟରେ ଆଗେଇବେ କି ନାହିଁ ଏବଂ ସେ ବ୍ୟକ୍ତି ସହ ଆପଣ ସମ୍ପର୍କିତ ହେବେ କି ନାହିଁ, ତାହା ଆପଣଙ୍କ ଉପରେ ନିର୍ଭର କରେ। ଏଇଭଳି ଭାବରେ କେବଳ ଆଧ୍ୟାତ୍ମିକ ଜରିଆରେ ଚମତ୍କାର ଫଳ ମିଳିଥାଏ। 100% ଆକୁରେସି ଏହି ରେଜଲ୍ଟ ମାଧ୍ୟମରେ ମିଳେ। ଯଦି ଭକ୍ତିଚିତ ଭାବରେ ଏହି କ୍ରିୟାଟିକୁ କରାଯାଏ, ଯେକୌଣସି ଜଟିଳ ପ୍ରଶ୍ନର ସମାଧାନକୁ ଆପଣମାନେ ସହଜରେ ପାଇପାରିବେ। ବାକି ରହିଲା ଯେଉଁମାନେ ଏହାକୁ ପରୀକ୍ଷାମୂଳକ ଭାବରେ କରନ୍ତି, କୌଣସି କାର୍ଯ୍ୟ ନଥାଇକି ଦେଖିବା କେମିତି କାମ କରୁଛି, ଇଏ ଗୋଟେ ହାସ୍ୟାସ୍ପଦ ଭଳିଆ ଜିନିଷ ହୋଇଯିବ ସେମାନଙ୍କ ପାଇଁ। ସେମାନଙ୍କର କିମ୍ଭୂତ କିମ୍ବାକା ରେଜଲ୍ଟଟି ମିଳେ। ଅତଏବ ଏଭଳି ଦୁଃସାହସ କରିବେ ନାହିଁ ଏ କ୍ରିୟାକୁ ନେଇ, କାରଣ ଆପଣମାନେ ଏହି କ୍ରିୟାରେ ନିଜର ଇଷ୍ଟ ଦେବାଦେବୀଙ୍କୁ ଯୋଡ଼ୁଛନ୍ତି। ଯଦି ହାସ୍ୟାସ୍ପଦ ଭାବରେ ଆପଣମାନେ ଏହି କ୍ରିୟାଟିକୁ କଲେ, ନିଜ ଇଷ୍ଟ ଦେବାଦେବୀଙ୍କ ପ୍ରତି ଗଭୀର ଅପମାନତା ହୋଇଥାଏ। ଅତଏବ ସେଭଳି ଯଦି ଜରୁରତ ଅଛି, ସେଭଳି ଆପଣ ଆକୁଳତା ଅନୁଭବ କରୁଛନ୍ତି, କୌଣସି ବିଷୟରେ ଆପଣଙ୍କର ସନ୍ଦିହାନ ଘଟୁଛି, ଆପଣମାନଙ୍କୁ ସଠିକ ଉତ୍ତର ହିଁ ଆବଶ୍ୟକ, ସେଭଳି ଏକ ବୈକଲ୍ୟତା ସମୟରେ ଠାକୁରଙ୍କୁ ଡାକିକରି ଏହି କ୍ରିୟାଟିକୁ କରନ୍ତୁ। ଦେଖିବେ ଆପଣଙ୍କୁ ଏକ ଠୋସ୍ ଜବାବ ମିଳିବ। ଆପଣମାନେ ଏ କ୍ଷେତ୍ରରେ ଆଗେଇବେ କି ନାହିଁ, ନିଶ୍ଚିତ ଭାବରେ ଆପଣଙ୍କର ସ୍ଥିର ହୋଇଯିବ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କର ବହୁତ କାମରେ ଆସିବ। ଭିଡ଼ିଓଟିକୁ ନିଜେ ଦେଖିଲା ପରେ ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯେଭଳି କି ଏହି ସହଜ ସରଳ ଜଳ ପ୍ରକ୍ରିୟାର ସମସ୍ତେ ସାହାଯ୍ୟ ନେଇପାରିବେ ଏବଂ ତାଙ୍କ ଜୀବନରେ ଆସୁଥିବା ସମସ୍ତ ବାଧା ବିଘ୍ନ ସମସ୍ୟାର ଠୋସ୍ ଉତ୍ତର ପାଇପାରିବେ।